ହ୍ୟାଲୋ ଫ୍ରେଣ୍ଡସ୍, I Hope ସମସ୍ତେ ଭଲରେ ଅଛନ୍ତି। ଦେଖନ୍ତୁ ବନ୍ଧୁଗଣ, କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2021 ପାଇଁ ଆମେ ଏହାର ଏଜୁକେସନ୍ ସବଜେକ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ପେପର ୱାଇଜ୍ ଡେଲି ବେସିସ୍ରେ ଆମେ ଡିସ୍କସନ୍ କରୁଥିଲେ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା paper number 11, History of Education in ଇଣ୍ଡିଆର କ'ଣ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ରହିଅଛି, ସେଇ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଅଲରେଡ଼ି ଆମେ ଏହାର ତିନୋଟି ଭିଡ଼ିଓ ଡିସ୍କସନ୍ କରିଦେଇଛୁ। ଯଦି ଆପଣ ସେ କ୍ଲାସ୍ଟି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଯାଇକି ଦେଖିନିଅନ୍ତୁ। ଦେଖିବା ଆଜିର କ୍ଲାସ୍ ନମ୍ବର 39ରେ କ'ଣ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ସେ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆଜିର ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି question number 31, vocationalization of education in India was first recommended by. Vocationalization of education କୁ ସର୍ବପ୍ରଥମେ ଭାରତରେ କେଉଁ କମିଶନ ରିକମେଣ୍ଡେସନ କରିଥିଲା? ଅପସନ୍ ଏ ଦେଇଛି ଡକ୍ଟର ରାଧାକ୍ରିଷ୍ଣନ କମିଶନ, ଅପସନ୍ ବି ଦେଲା ମୁଦାଲିୟର କମିଶନ, ଅପସନ୍ ସି ଦେଲା କୋଠାରୀ କମିଶନ, ଦେନ୍ ଅପସନ୍ ଡି ଦେଇଛି ନ୍ୟୁ ଏଜୁକେସନ ପଲିସି। ଭୋକେସନାଲାଇଜେସନ ଅଫ୍ ଏଜୁକେସନକୁ କେଉଁ କମିଶନ ସର୍ବପ୍ରଥମେ ରିକମେଣ୍ଡେସନ କରିଥିଲା? ଏହାର ଯଦି ଆମେ କରେକ୍ଟ ଆନ୍ସର ଦେଖିବା ନା, ଏହାର କରେକ୍ଟ ଆନ୍ସର ହେଇଯିବ ମୁଦାଲିୟର କମିଶନ। ମୁଦାଲିୟର କମିଶନ ଏହାକୁ ରିକମେଣ୍ଡେସନ ସର୍ବପ୍ରଥମେ କରିଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି question number 32। Question number 32 କହୁଅଛି, a teacher should plan the role of. Teacher ଗୋଟିଏ ପ୍ଲାନ୍ ସୃଷ୍ଟି କରିଥାନ୍ତି, କାହାର ପ୍ଲାନ୍ ସୃଷ୍ଟି କରିଥାନ୍ତି? ଅପସନ୍ ଏ ଦେଇଛି ଲିଡର, ଅପସନ୍ ବି ଦେଇଛି ଅଥରିଟି, ଅପସନ୍ ସି ଦେଇଛି ଫିଲୋସଫର, ଦେନ୍ ଅପସନ୍ ସି ଦେଇଛି ଫେସିଲିଟେଟର। ନା, ସେ ଟିଚର ହେଉଛନ୍ତି ଗୋଟିଏ ମହାନ ବ୍ୟକ୍ତି, ସେ କାହାର ରୋଲ ପ୍ରଦାନ କରିଥାନ୍ତି? ଗୋଟିଏ ଲିଡରର ନା ଗୋଟିଏ ଅଥରିଟିର ନା ଗୋଟିଏ ଫିଲୋସଫରର ନା ଗୋଟିଏ ଫେସିଲିଟରର? ସେ କାହାର ରୋଲ ପ୍ରଦାନ କରିଥାନ୍ତି ବା କାହାର ରୋଲକୁ ସେ ଦର୍ଶାଇଥାନ୍ତି? ନା, ସେ ରୋଲ ଫେସିଲିଟରର ଦର୍ଶାଇଥାନ୍ତି। ଟିଚର ହେଉଛନ୍ତି ଏକ ଫେସିଲିଟର, ସାହାଯ୍ୟକର୍ତ୍ତା, ଆସିଷ୍ଟାଣ୍ଟ ଭାବରେ ସେ କାର୍ଯ୍ୟ କରିଥାନ୍ତି ନା କାହାର? ଛାତ୍ରର। ଏହାକୁ କିଏ ରିକମେଣ୍ଡେସନ କରିଥିଲା ନା NCF 2005। NCF 2005 ଏହାକୁ ରିକମେଣ୍ଡେସନ କରିଥିଲା। ଏହା ବି କ୍ୱେଶ୍ଚନ ବେଲେ ବେଲେ ଆସିଥାଏ। ଓକେ, ଅପସନ୍ ନମ୍ବର ଡି ହୋଇଯିବ ଏହାର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନଟି question number 33, DPEP was start in the year. DPEP କେଉଁ ମସିହାରେ ପ୍ରଚଳନ କରାଯାଇଥିଲା? ଅପସନ୍ ଏ ଦେଇଛି 1990, ଅପସନ୍ ବି ଦେଇଛି 1994, ଅପସନ୍ ସି ଦେଇଛି 1998 ଏବଂ ଅପସନ୍ ଡି ଦେଇଛି 1996। କେଉଁ ମସିହାରେ ଏହାକୁ ସର୍ବପ୍ରଥମେ ଷ୍ଟାର୍ଟ କରାଯାଇଥିଲା ନା ଏହାକୁ 1994 ମସିହାରେ ରିକମେଣ୍ଡେସନ କରାଯାଇଥିଲା ବା ପ୍ରଚଳନ କରାଯାଇଥିଲା। Okay, then question number 34, the Indian Education Commission is name of. Indian Education କମିଶନର ଆଉ ଗୋଟିଏ ଅନ୍ୟ ନାମ କ'ଣ ଅଟେ? ଅପସନ୍ ଏ ଦେଇଛି ହଣ୍ଟର କମିଶନ, ଅପସନ୍ ବି ଦେଇଛି ଉଡ୍ସ ଡେସ୍ପାଚ, ଅପସନ୍ ସି ଦେଇଛି ଡେଲାର୍ସ ରିପୋର୍ଟ ଏବଂ ଅପସନ୍ ଡି ଦେଇଛି ଏଜୁକେସନ କମିଶନ। ଏହାର ଅନ୍ୟ ନାମ କ'ଣ? ଏଜୁକେସନ ବା ଇଣ୍ଡିଆନ ଏଜୁକେସନ କମିଶନର ଅନ୍ୟ ନାମ କ'ଣ? ହଣ୍ଟର କମିଶନ ବୋଲିକି ଆମେ ଜାଣିଥାଉ। ଇଣ୍ଡିଆନ ଏଜୁକେସନ କମିଶନର ଅନ୍ୟ ନାମ ହେଉଛି hunter commission. Option number A ହୋଇଯିବ ଏହାର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନଟି question number 35, who recommended a national system of education? National system of education ପ୍ରଚଳନ ପାଇଁ କିଏ ରିକମେଣ୍ଡେସନ କରିଥିଲା? କେଉଁ କମିଶନ ଏହାକୁ ରିକମେଣ୍ଡେସନ କରିଥିଲା? ଅପସନ୍ ଏ ଦେଇଛି NPE, National Policy on Education, 1986। Option B ଦେଇଛି ଇଗ୍ନୋ ବା ଇନ୍ଦିରା ଗାନ୍ଧୀ national open university. Then option C ଦେଇଛି NCT, National Council Teacher Education. Then option D ଦେଇଛି କୋଠାରୀ କମିଶନ। ଏହାର କରେକ୍ଟ ଆନ୍ସର କ'ଣ ହେବ?
ନ୍ୟାସନାଲ ଏଜୁକେସନ ସିଷ୍ଟମ ବା ଗୋଟିଏ ଭାରତରେ ଗୋଟିଏ ଶିକ୍ଷା ବ୍ୟବସ୍ଥାକୁ କେଉଁ କମିଶନ ରିକମେଣ୍ଡେସନ କରିଥିଲା ନା NPE 1986 ଏହାକୁ ରିକମେଣ୍ଡେସନ କରିଥିଲା। ଓକେ, ଏ ସମୟରେ କିଏ ପ୍ରାଇମ ମିନିଷ୍ଟର ଥିଲେ? ରାଜୀବ ଗାନ୍ଧୀ ଏ ସମୟରେ ପ୍ରାଇମ ମିନିଷ୍ଟର ଥିଲେ। ଓକେ, ଏହା ବି କ୍ୱେଶ୍ଚନ ଆସିଥାଏ, ମନେ ରଖିଥିବ ସମସ୍ତେ। Then question number 36, the purpose of establish the NCET is to. NCET propose ବା ପ୍ରସ୍ତୁତ କରିବାର ଉଦ୍ଦେଶ୍ୟ କ'ଣ ବା ଏହାକୁ ସ୍ଥାପନ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ଏ ଦେଇଛି ୟୁନିଭର୍ସାଲାଇଜେସନ ଅଫ୍ ଏଜୁକେସନ, ଶିକ୍ଷାକୁ ସାର୍ବଜନୀନ କରିବା। ଦେନ୍ ଅପସନ୍ ବି ଦେଇଛି to improvement the quality of the teacher, teacher ମାନଙ୍କର କ୍ୱାଲିଟିକୁ ଇମ୍ପ୍ରୁଭ କରିବା। Empowerment of teacher in India, teacher ମାନଙ୍କୁ ନିଯୁକ୍ତି ପ୍ରଦାନ କରିବା। ଦେନ୍ ଅପସନ୍ ଡି ଦେଇଛି to encourage educational research, educational ରିସର୍ଚ୍ଚକୁ ପ୍ରଭାବିତ କରିବା ବା ବୃଦ୍ଧି କରିବା। ଏହାର ଯଦି ଆମେ କରେକ୍ଟ ଆନ୍ସର ଦେଖିବା କ'ଣ? NCET ବା ନ୍ୟାସନାଲ କାଉନସିଲ ଏବଂ ଟିଚର ଏଜୁକେସନ କାହିଁକି ପ୍ରସ୍ତୁତ କରାଯାଇଥିଲା, ଏହାର କରିବାର ଉଦ୍ଦେଶ୍ୟ କ'ଣ ଥିଲା ନା ଟିଚର ମାନଙ୍କର କ୍ୱାଲିଟିକୁ ଇମ୍ପ୍ରୁଭମେଣ୍ଟ କରିବା, ଟିଚର ମାନଙ୍କ କ୍ୱାଲିଟିକୁ ତଦାରଖ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଅପସନ୍ ନମ୍ବର ଡି ହୋଇଯିବ ଏହାର correct answer. Then question number 37, National Curriculum Framework for Teacher Education in India 2009 was developed by. National Curriculum Framework ତ ଆମେ ଜାଣିଛୁ, 2005ରେ ଏହାକୁ ରିକମେଣ୍ଡେସନ ବା ଷ୍ଟାର୍ଟ କରାଯାଇଥିଲା। ଦେନ୍ ଟିଚର ମାନଙ୍କ ପାଇଁ କେବେ ପ୍ରସ୍ତୁତ କରାଯାଇଥିଲା ନା 2009ରେ ଏହାକୁ ପ୍ରଚଳନ କରାଯାଇଥିଲା। ଏହାକୁ କିଏ ଡେଭଲପ୍ କରିଥିଲେ? ଅପସନ୍ ଏ ଦେଇଛି NCERT, option B ଦେଇଛି NUEPA ବା ନ୍ୟୁପା, ଦେନ୍ ଅପସନ୍ ସି ଦେଇଛି NCTE, ଦେନ୍ ଅପସନ୍ ଡି ଦେଇଛି NAAC। ଏହାକୁ କିଏ ରିକମେଣ୍ଡେସନ ବା ଡେଭଲପ୍ କରିଥିଲା ନା NCET। National curriculum ଫ୍ରେମୱାର୍କକୁ କିଏ ଫର୍ ଟିଚର ଏଜୁକେସନକୁ କିଏ ଡେଭଲପ୍ କରିଥିଲା ନା NCET, National Council Teacher Education ଏହାକୁ ଡେଭଲପ୍ କରିଥିଲା। ଅପସନ୍ ନମ୍ବର ସି ହୋଇଯିବ ଏହାର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନଟି, question number 38, National Education Day is observed on 11 November every year in memory of. National Education Day ଆମେ ପାଳନ କରିଥାଉ, କେବେ ପାଳନ କରିଥାଉ ନା 11 ନଭେମ୍ବରକୁ। ଏହା ମନେ ରଖିଥିବ। ଏହା କାହାର ମେମୋରି ପାଇଁ, ଆମେ କାହାର ମେମୋରିଙ୍କ ସହିତ ଏହାକୁ ପାଳନ କରିଥାଉ? ଅପସନ୍ ଏ ଦେଇଛି ସର୍ବପଲ୍ଲୀ ରାଧାକ୍ରିଷ୍ଣ, ଅପସନ୍ ବି ଦେଇଛି ମୌଲାନା ଅବୁଲ କାଲାମ ଆଜାଦ, ଅପସନ୍ ସି ଦେଇଛି ଜାକିର ହୁସେନ ଏବଂ ଅପସନ୍ ଡି ଦେଇଛି ମହାତ୍ମା ଗାନ୍ଧୀ। ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଏହାର କରେକ୍ଟ ଆନ୍ସର ହେଇଯିବ ମୌଲାନା ଅବୁଲ କାଲାମଙ୍କ ମେମୋରିରେ ଆମେ ଏହାକୁ ନ୍ୟାସନାଲ ଏଜୁକେସନ ଡେ ପାଳନ କରିଥାଉ। କେବେ ପାଳନ କରିଥାଉ ନା 11 ନଭେମ୍ବର। ଏହା ମଧ୍ୟ ମନେ ରଖିବ। Then question number 39, implementation of curriculum of teacher education is the direct responsibility of. Teacher ବା କରିକୁଲମରେ ଟିଚର ମାନଙ୍କର ଇମ୍ପ୍ଲିକେସନ ବା ପ୍ରୟୋଗକୁ କିଏ ସର୍ବପ୍ରଥମେ ଡାଇରେକ୍ଟ ରେସ୍ପନ୍ସିବିଲିଟି ବା ନେଇଥିଲା? ଅପସନ୍ ଏ ଦେଇଛି NCERT, option B ଦେଇଛି UGC, option C ଦେଇଛି NCT ଏବଂ ଅପସନ୍ ଡି ଦେଇଛି ଟିଚର ଏଜୁକେସନ ଇନଷ୍ଟିଚ୍ୟୁଟ। ଏହାର ଆଣିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ଟିଚର ଏଜୁକେସନ ଇନଷ୍ଟିଚ୍ୟୁଟକୁ ବୃଦ୍ଧି କରିବା ବା ତଦାରଖ କରିବା। ଅପସନ୍ ନମ୍ବର ଡି ହୋଇଯିବ ଏହାର correct answer. Then question number 40, the Secondary Education Commission 1952-53 in India recommended which of the following pattern of education? Secondary Education Commission ଭାରତରେ ବା ଇଣ୍ଡିଆରେ କେଉଁ ଶିକ୍ଷା ବ୍ୟବସ୍ଥା, କେଉଁ ଶିକ୍ଷା ପ୍ୟାଟର୍ନଟି ଚାଲିବା ପାଇଁ ରିକମେଣ୍ଡେସନ କରିଥିଲା? ଅପସନ୍ ଏ ଦେଇଛି 10+2+3 scheme, +2+3 scheme, 10+3+2 scheme ଏବଂ 11+2+3 scheme। ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଏହାର କରେକ୍ଟ ଆନ୍ସର ହେଇଯିବ 10+2+3 ସ୍କିମ୍କୁ ସେକେଣ୍ଡାରୀ ଏଜୁକେସନ କମିଶନ ଭାରତରେ ଚଳିବ ବୋଲିକି ଏହି ପ୍ୟାଟର୍ନ ଅନୁସାରେ ଶିକ୍ଷା ଦେବା ପାଇଁ ରିକମେଣ୍ଡେସନ କରିଥିଲା। ଅପସନ୍ ନମ୍ବର ଏ ହୋଇଯିବ ଏହାର କରେକ୍ଟ ଆନ୍ସର। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚେନ୍, Question number 41. Dash were the residential place of learning. ଶିକ୍ଷା ବ୍ୟବସ୍ଥା ଦେବା ପାଇଁ ବା ଲର୍ଣ୍ଣିଂ ସମ୍ପାଦନ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଠି ରେସିଡେନ୍ସିଆଲ ପ୍ଲେସ୍ ଅଟେ? ଅପସନ୍ ଏ ଦେଇଛି ଟେମ୍ପଲ୍ସ, ମନ୍ଦିର। ଅପସନ୍ ବି ଦେଇଛି ଗୁରୁକୁଲ। ଗୁରୁକୁଲ କହିଲେ କ'ଣ? ଯେଉଁଠାରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ରହୁଥିଲେ। ଏହା କେଉଁଠାର କ୍ୱେଶ୍ଚନରେ ନା ଏହା ଏସିଏଣ୍ଟ ଏବଂ ବୁଦ୍ଧିଜିମ୍ର କ୍ୱେଶ୍ଚନ ଅଟେ। ଓକେ, ଦେନ୍ ଟୋଲ୍ସ ଏବଂ ବିହାରସ୍। ଏହାର ଯଦି ଆମେ କରେକ୍ଟ ଆନ୍ସର ଦେଖିବା, ଏହାର କରେକ୍ଟ ଆନ୍ସର କ'ଣ ହେବ? ସେହି ସମୟରେ ଗୁରୁକୁଲରେ ଟିଚିଂ ଦିଆଯାଉଥିଲା। ଗୁରୁକୁଲ ହେଉଛି ଗୋଟିଏ ରେସିଡେଣ୍ଟ ପ୍ଲେସ୍, ଯେଉଁଠାରେ ଗୁରୁ ଏବଂ ଶିଷ୍ୟମାନେ ରହୁଥିଲେ। ସେହି ସମୟରେ ସେମାନେ ସେଠାରେ ଶିକ୍ଷା ଗ୍ରହଣ କରୁଥିଲେ ମଧ୍ୟ ଏବଂ ରହୁଥିଲେ ମଧ୍ୟ। ଏହା ବୁଦ୍ଧିଜିମ୍ ଏବଂ ଏସିଆନ୍ ଏଜୁକେସନର ସିଷ୍ଟମର କ୍ୱେଶ୍ଚନ ଅଟେ। ଓକେ, ଗୁରୁକୁଲ ହେଇଯିବ ଏହାର correct answer. Then question number 42 କହୁଛି, How did student memorize what was taught in the class? କ୍ଲାସରେ ଯାହା ସବୁ ଶିକ୍ଷା ଦିଆଯାଉଥିଲା, ତାହାକୁ କିପରି ମେମୋରାଇଜ୍ କରୁଥିଲେ ଛାତ୍ରମାନେ, ତାହାକୁ କିପରି ମନେ ରଖୁଥିଲେ? ବାୟ ରାଇଟିଂ, ଲେଖିବା ଦ୍ୱାରା, ବାୟ ମେଡିଟେଟିଂ, ବା ସେମାନେ ମେଡିଟେସନ୍ କରିବା ମାଧ୍ୟମରେ ତାହାକୁ ମେମୋରାଇଜ୍ କରୁଥିଲେ ବା ମନେ ରଖୁଥିଲେ, ବାୟ ରିଭିଜିଂ ବା ରିଭିଜନ, ସେମାନେ ରିଭିଜନ କରିକି ତାହାକୁ ସେମାନେ ମେମୋରାଇଜ୍ କରୁଥିଲେ, ନା ବାୟ ପ୍ଲେଇଂ, ସେମାନେ ଖେଳ ମାଧ୍ୟମରେ ତାଙ୍କୁ ମେମୋରାଇଜ୍ କରୁଥିଲେ। ଏହାର ଯଦି ଆମେ କରେକ୍ଟ ଆନ୍ସର ଦେଖିବା, କ'ଣ ହେବ? ସେହି ସମୟରେ ମେଡିଟେସନ୍ କରିକି ଯାହା ସବୁ ଶିକ୍ଷା ଦିଆଯାଉଛି କ୍ଲାସରେ, ତାହାକୁ ସେମାନେ ମେମୋରାଇଜ୍ କରୁଥିଲେ ବା ମନେ ରଖୁଥିଲେ। ଓକେ, ମେଡିଟେସନ୍ ଆମ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଆମ ଜୀବନକୁ ଶାନ୍ତି, ଆମ ମାଇଣ୍ଡକୁ ଶାନ୍ତି ପ୍ରଦାନ କରିଥାଏ ନା କିଏ? ମେଡିଟେସନ୍ ମାଧ୍ୟମରେ ଆମ ଯାହା ସବୁ ଟେନସନ୍ ରହିଅଛି, ତାହାକୁ ଆମେ ଦୂର କରିପାରିବା। ମେଡିଟେସନ୍ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ଜୀବନରେ ରହିଥାଏ। ସେହି ସମୟରେ ମଧ୍ୟ ଏହାକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦେଉଥିଲେ ଏବଂ ଏହି ମାଧ୍ୟମରେ ସେମାନେ ଯାହା ସବୁ କ୍ଲାସରେ ପଢ଼ାଯାଉଛି, ତାହାକୁ ସେମାନେ ଇଜିଲି ମନେ ରଖିପାରୁଥିଲେ। ଓକେ, ଅପସନ୍ ବି ହୋଇଯିବ ଏହାର correct answer. Then next କ୍ୱେଶ୍ଚନଟି, question number 43. How long did children stay away from their home? Student ମାନେ କେତେ ସମୟ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ମାନେ ତାଙ୍କ ଗୃହଠାରୁ ଦୂରରେ ରହୁଥିଲେ? ବାଇ ଫର୍ ଇଚ୍ ଷ୍ଟାଣ୍ଡାର୍ଡ, ତାଙ୍କ ଷ୍ଟାଣ୍ଡାର୍ଡ ଅନୁସାରେ ସେମାନେ ରହୁଥିଲେ। ଫର୍ ଏ ଇୟର୍, ଗୋଟିଏ ବର୍ଷ ପାଇଁ, ଫର୍ ଏ ଡିକେଡ୍, ଗୋଟିଏ ଶତାବ୍ଦୀ ପାଇଁ, ବା till they achieve their goal, ସେମାନେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଗୋଲଟି ହାସଲ ନ କରିପାରିଛନ୍ତି, ସେ ସମୟ ପର୍ଯ୍ୟନ୍ତ ସେମାନେ ଗୃହଠାରୁ ଦୂରରେ ରହୁଥିଲେ। ଏହାର କରେକ୍ଟ ଆନ୍ସର ଯଦି ଆମେ ଦେଖିବା, କ'ଣ ହେବ ଏହାର କରେକ୍ଟ ଆନ୍ସର? ନା ଏହାର କରେକ୍ଟ ଆନ୍ସର ହେଇଯିବ option number D, till they achieve their goal. ସେମାନେ ଯେତେ ଦୂର ପର୍ଯ୍ୟନ୍ତ, ଯେ ସମୟ ପର୍ଯ୍ୟନ୍ତ ତାଙ୍କର ଗୋଲଟି ହାସଲ ନ କରିପାରିଛନ୍ତି, ସେ ସମୟ ପର୍ଯ୍ୟନ୍ତ ସେମାନେ ତାଙ୍କ ଗୃହଠାରୁ ଦୂରରେ ରହୁଥିଲେ, ଗୁରୁକୁଳରେ ରହୁଥିଲେ ଏବଂ ସେ ଗୋଲ ପ୍ରତି ସେମାନେ କାର୍ଯ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ସିଚୁଏସନରେ କ'ଣ ନା ଆମେ ଗୋଟିଏ ମୁହୂର୍ତ୍ତ ପାଇଁ ଗୃହଠାରୁ ଆମେ ରହିପାରୁନାହିଁ। ଗୋଟିଏ 5 ମିନିଟ୍ ପାଇଁ ଆମେ ଯଦି ଗୃହରୁ ରହିଲେ, ଆମେ ଗୃହକୁ ପୁଣି କିପରି ଯିବା, ସେଇ ଚିନ୍ତା ଆମକୁ ବ୍ୟଥିତ କରିଥାଏ। କିନ୍ତୁ ସେମାନେ ଗୋଟିଏ ବର୍ଷ, 10 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଗୃହଠାରୁ ରହୁଥିଲେ ଏବଂ ତାଙ୍କ ଗୋଲ୍ ଏଚିଭ୍ ହେଲା ପରେ ହିଁ ସେମାନେ ଗୃହକୁ ଆସୁଥିଲେ। Okay, then next question, question number 42. The education system emphasize on. Education system କଣକୁ emphasize କରୁଥିଲା? ଅପସନ୍ ଏ ଦେଇଛି ହେଲ୍ଦି ମାଇଣ୍ଡ, ସୁସ୍ଥ ମସ୍ତିଷ୍କ, ହେଲ୍ଦି ବଡି, ସୁସ୍ଥ ଶରୀର। ଅପସନ୍ ସି ଦେଇଛି ବୋଥ୍ ଏ ଏବଂ ବି, ଉଭୟ ହେଲ୍ଦି ମାଇଣ୍ଡ ଏବଂ ହେଲ୍ଦି ବଡି, ଏବଂ ଅପସନ୍ ଡି ଦେଲା ନନ୍ ଅଫ୍ the above, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ଯଦି ଆମେ କରେକ୍ଟ ଆନ୍ସର ଦେଖିବା, ସେହି ସମୟରେ ଏଜୁକେସନ୍ ସିଷ୍ଟମଟି କାହାକୁ ଅଧିକ ଏମ୍ଫସାଇଜ୍ କରୁଥିଲା ନା ଉଭୟ ସୁସ୍ଥ ମାଇଣ୍ଡ ଏବଂ ସୁସ୍ଥ ବଡିକୁ ସେମାନେ ଅଧିକ ମାତ୍ରାରେ ଗୁରୁତ୍ୱ ଦେଉଥିଲେ। ଏହାର କରେକ୍ଟ ଆନ୍ସର ଯଦି ଆମେ ଦେଖିବା, ଏହାର କରେକ୍ଟ ଆନ୍ସର ହେଇଯିବ option number C, both A ଏବଂ ବି, ଅର୍ଥାତ୍ ହେଲ୍ଦି ମାଇଣ୍ଡ ଏବଂ healthy body. Okay, then next question, question number 47.
The name Buddha means? Buddha କହିଲେ କ'ଣ? ବୁଦ୍ଧ କହିବାର ଅର୍ଥ କ'ଣ? ଡିଭାଇନ୍ ବା ଦିବ୍ୟ, ଏନଲାଇଟମେଣ୍ଟ ବା ଆଲୋକ ପ୍ରଦାନ, ପାସରେଟ୍, ଦେନ୍ ଲର୍ନ। ଏହାର କରେକ୍ଟ ଆନ୍ସର କ'ଣ? ଏହାର କରେକ୍ଟ ଆନ୍ସର ହେଇଯିବ ଏନଲାଇଟମେଣ୍ଟ। ଏନଲାଇଟମେଣ୍ଟ କହିଲେ କ'ଣ? ଆଲୋକିତ ପ୍ରଦାନ କରିବା। ବୁଦ୍ଧର ଆଉ ଅର୍ଥ ହେଉଛି ଆଲୋକିତ ପ୍ରଦାନ କରିବା। ଓକେ, ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର। I Hope ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହୋଇଛି, ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ପ୍ରଥମ ଥର ଆପଣ ଦେଖୁଛନ୍ତି, ତେବେ ନିଶ୍ଚିତ ରୂପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମରେ ମଧ୍ୟ ଆପଣ ଜଏନ୍ ହେଇପାରିବେ, ଯେଉଁଠାରେ କି ଆମେ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ଦେଇଥାଉ ଏବଂ କ୍ୱେଶ୍ଚନ୍ ଗୁଡ଼ିକ ପ୍ରୋଭାଇଡ଼ କରିଥାଉ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।